ତ ମୁଇଁ ଯାହା ଜାଣିଥିଲି ଆଜ୍ଞାଙ୍କୁ ବୁଝେଇକରି କହିଲି।
ହୟ ଗୋ।
ତାପରେ ଆମର ଦାଦା ଯେନ୍ 100 ଟଙ୍କା ଦେଇଛନ୍, ତାଙ୍କର ଗୋଟେ ପ୍ରଶ୍ନ ଉତ୍ତର ତ ମୁଇଁ ଦେଇ ସାରିଛେ।
ହଁ। ହଁ।
ତାପରେ ଆଉ ଗୋଟେ ଚିଠି ପଢ଼ମା ଇହାଦେ।
ଚିଠି ଅଛେ ଖାଲି ବାକି।
ମଣିଷ ଜନ୍ମ ସୃଷ୍ଟି କିପରି ହେଲା?
ଏ ବାବା।
ମାନେ କେନ୍ତା କରି ଜନମ, ମାନେ କେନ୍ତା କରି ହେଲା ଏଟା ପଚରେଇଛ ତୁଇ।
ଅନିଲ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମେ କେନ୍ ମନୁଷ୍ୟ ଜନ୍ମ ହେଇଥିଲେ
ହରି ବୋଲ।
କିଏ ଗୋ?
ଆଉ ମଣିଷ ଜନ୍ମଟା କେନ୍ତା ଭାବରେ ତିଆରି ହେଇଥିଲା, ଆଜ୍ଞାଙ୍କର ପ୍ରଶ୍ନ ହେଲା ଏଇଟା।
ହଁ। ହଁ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଇ ସୃଷ୍ଟିର ବିଧାନ କଥା କହୁଛି ଶୁଣ। ଆଗୋ ବ୍ରହ୍ମାଙ୍କ ମୁଖରୁ ଯହୁଁ ସରସ୍ୱତୀ ଜନ୍ମ ହେଲେ, ସରସ୍ୱତୀ ସଙ୍ଗେ ବ୍ରହ୍ମା ରମଣ କରିଲେ।
ହଏ। କରିଲେ।
ଆଗୋ ସରସ୍ୱତୀ ଗର୍ଭରୁ ଦେଖ ମନୁ ଋଷି ଜନ୍ମ।
ଜନ୍ମ।
ଆଗୋ ମର୍ତ୍ତ୍ୟ ମଣ୍ଡଳେ ଦେଖ ମନୁଷ୍ୟ ହେଲେଟି ଜନମ।
ଜନମ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ। ତ ବ୍ରହ୍ମା ଯେତେବେଳେ ସୃଷ୍ଟିକେ ସିର୍ଜନା କଲେ, ତ
ହଁ।
କଲେ।
ମାତା ସରସ୍ୱତୀଙ୍କର ସଙ୍ଗେ ରମଣ କରବାର ପାଇଁ ତାଙ୍କର ଗୋଟେ କାରଣ ରମଣ କରିଥିଲେ।
ହଁ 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 ହଁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ହଁ ହଁ।
ବ୍ରହ୍ମାଙ୍କର ଝିଅ ହଉଛନ୍ ମାତା ସରସ୍ୱତୀ, କିନ୍ତୁ ସରସ୍ୱତୀ ସଙ୍ଗେ ବ୍ରହ୍ମା ରମଣ କାହିଁକି କଲେ?
ସତୀ। କାଜେ।
ଯେତେବେଳେ ସୃଷ୍ଟିକୁ ସିର୍ଜନା କଲେ, ନଦୀ ନାଲା କୀଟ ପତଙ୍ଗ ଗଛ ପତ୍ର ଅନେକ ଦ୍ରବ୍ୟ ବନାଲେ ପ୍ରଭୁ ବ୍ରହ୍ମଦେବ।
ହଁ। ହଁ ହଁ।
ତ ସେନ କାଣା ହେଇଥିଲା?
ହଁ, ଧ୍ୱନି।
ତ ବ୍ରହ୍ମା ଦିନେ ଚିନ୍ତା କଲେ, ମୁଇଁ ଯେନ୍ ବିଶ୍ୱ ବ୍ରହ୍ମାଣ୍ଡ ପୃଥିବୀକେ ସିର୍ଜନା କରିଛେ, ପୃଥିବୀର ହାଲଚାଲ ବିଶ୍ୱବସ୍ତୁ କେନ୍ତା ଅଛି, ମୁଇଁ ଟିକେ ଯାଏସି ବୁଲିକରି ଆସିବି ବୋଇଲେ।
କଲେ। ବନେଇଛେ। ହଁ ହଁ।
ଆଉ ବ୍ରହ୍ମା ଯେତେବେଳେ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିଛନ୍, ସବୁ ସୃଷ୍ଟିଟା ଅତି ସୁନ୍ଦର ଭାବରେ ଚାଲୁଛି, କିନ୍ତୁ କାହାର ମୁଖରେ ଧ୍ୱନି ଶବ୍ଦଟା ନେଇ ହେଉଥି।
ହଁ।
ତ ନଦୀ ନାଳା ବୋହି ଯାଉଛି, କିନ୍ତୁ ସେ ନଦୀ ନାଳାର ଶବ୍ଦ ନେଇ ନା, ଶବ୍ଦ ନେଇ ନା।
ହଁ। ଆବାଜ ନେଇ ନା।
ନଦୀ ନାଳା ବୋହିଲେ କେନ୍ତା ଶବ୍ଦ ଆସିବାର କଥା? ଖୁଲୁ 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 ଖୁଲୁ। ପବନ କେନ୍ତା ଆସିବାର କଥା?
ସ।
ସଁ କରି। ଚିରେ ଚିଙ୍ଗୁଲ କେନ୍ତା କାନ୍ଦବାର କଥା?
ଚିଅଁ ଚିଅଁ କରବା।
ଚିଁ ଚାଁ କାନ୍ଦବାର କଥା। କିନ୍ତୁ ସମସ୍ତେ ଜନ୍ମ ହେଲେ, କାହାର ତୁଣ୍ଡରେ ଧ୍ୱନି ଶବ୍ଦଟା ନେଇ ହେଲା। ତ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ, ମୋର ସୃଷ୍ଟି କରବାର ତି କାଣା ଅବହେଳା ହେଲା କେ ବୋଲିକରି ତାଙ୍କର ମୁଖରେ ମା ସରସ୍ୱତୀକୁ ଜନ୍ମ କଲେ। ତ ସରସ୍ୱତୀ ଜନ୍ମ ହେଲା ସମୟରେ ହିଁ ତାଙ୍କୁ ସେମାନେ ବୀଣା ଧାରଣ କରିଥିଲେ। ତ ବୀଣା ଧାରଣ ଯେତେବେଳେ କରିଥିଲେ, ତ ମା ସରସ୍ୱତୀକୁ ମର୍ତ୍ତ୍ୟମଣ୍ଡଳକେ ପଠେଇଥିଲେ ବ୍ରହ୍ମା।
କରିଥିଲେ। ହଁ। ହଁ।
ତ ତମେ ହଉଛ ଆଜିଠାରୁ
ବୀଣାଦାତ୍ରୀ।
ଶବ୍ଦର ଦେବୀ, ବାକ୍ୟ ଦେବୀ।
ହଁ। ବାକ୍ୟ ଦେବୀ।
ବାକ୍ୟ ବୋଲେ ଆମର ତୁଣ୍ଡ, କଥା ଯେନ୍ଟା କହିସି ସେଟା ବାକ୍ୟ ଦେବୀ।
ହଁ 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 ହଁ।
ଆଜିଠାରୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ତମର ଧ୍ୱନି ଶବ୍ଦକେ ପ୍ରଦାନ କର।
କର।
ମାତା ସରସ୍ୱତୀ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡକେ ଆସିକରି ତାଙ୍କର ବୀଣା ବାଦ୍ୟ ଆରମ୍ଭ କରିଥିଲେ, ଇ ଶବ୍ଦରେ ସମସ୍ତେ କଥା କହିପାରିଥିଲେ। ତ ସର୍ବପ୍ରଥମେ ବ୍ରହ୍ମା ତାଙ୍କର ରୂପ ଯୌବନକୁ ଦେଖିକରି ବିଭୋର ହେଇଗଲେ, ଆଉ ମାତା ସରସ୍ୱତୀଙ୍କୁ ରମଣ କରିବା ପାଇଁ ଇଚ୍ଛା କଲେ ବ୍ରହ୍ମଦେବ। ତ ମାତା ସରସ୍ୱତୀ ଚାରି ଦିଗକେ ପଲାଲେ। ପୂର୍ବ ଦିଗକୁ ଯେତେବେଳେ ଲୁଚିବା ପାଇଁ ପଲାଇଲେ, ବ୍ରହ୍ମା ଆଉ ଗୋଟେ ମୁଣ୍ଡ ବାହାର କଲେ।
ହଁ। କଲେ।
ପଶ୍ଚିମ ଦିଗକୁ ଯେତେବେଳେ ଲୁଚିବାକୁ ପଲାଲେ, ଆଉ ଗୋଟେ ମୁଣ୍ଡ ବାହାର କଲେ।
ହଁ।
ଏନ୍ତା କରି ଚାରିଟା ଦିଗରେ ଲୁଚିବା ପାଇଁ ଗଲେ ମା ସରସ୍ୱତୀ, ଚାରି ମୁଖ ବ୍ରହ୍ମା ହେଇଗଲେ।
କଲେ। ହଁ। ଚତୁର୍ମୁଖ ବ୍ରହ୍ମା।
ସ୍ୱର୍ଗପୁରକୁ ମଧ୍ୟ ଯାଇଥିଲେ ମା ସରସ୍ୱତୀ ଲୁଚିବା ପାଇଁ, ଆଉ ଗୋଟେ ପଞ୍ଚମୁଣ୍ଡ ବାହାର କଲେ ବ୍ରହ୍ମା। ଶେଷକେ ବାଧ୍ୟ ହେଇକରି ତାଙ୍କର ସଙ୍ଗେ ପିରତି କରିଥିଲେ।
ହଁ ହଁ।
ତ ବ୍ରହ୍ମାଙ୍କର ବ୍ରହ୍ମରୁ ମା ସରସ୍ୱତୀଙ୍କର ଗର୍ଭରୁ ସ୍ୱୟଂ ମନୁ ଋଷି ସର୍ବପ୍ରଥମେ ଜନ୍ମ ହେଇଥିଲେ।
ଗର୍ଭରୁ। ବାହାରଲେ।
ତାପରେ ମଣିଷ ଜନ୍ମ ଯେତେବେଳେ ବ୍ରହ୍ମା ତିଆରି କଲେ, କେନ୍ତା ଭାବରେ ତିଆରି କଲେ ଶୁଣୁଥ।
ହଁ। କେନ୍ତା କଲେ?
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଣ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜ ତେଜ।
ତେଜ।
ଆଗୋ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ।
ହଁ ହଁ।
ନନୀର ଆଗୋ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗୋ ପବନ ସ୍ୱରୂପେ ବିରାଜୁଥିଲା।
ଥିଲା। ଥିଲା।
ଆଗୋ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ମୁଦ୍ରିତ
ଦିନରେ
ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ
ଏମା 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ଇ ପିଣ୍ଡ ସିଜିନା ହୋଇଲା ମୋର ଗେଲେ ମାତା ଗର୍ଭବାସ ଗଲା।
ସଜାଏ
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
କପାଲେ।
ଯେନ୍ ସମୟରେ ମାତା ଏବଂ ପିତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ିଯାଏସି, ତ ମାତାଙ୍କର ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାଏସି।
ହଁ ହଁ ହଁ। ଏ ମାର ପେଟ ଭିତରେ ଗୋଟେ ଫୁଲ ଥିବା।
ହଁ, ଫୁଲ ଥିସି, ସେଟା ଗର୍ଭ ଫୁଲ କହେସନ୍। ତ ବ୍ରହ୍ମକେ ଯେତେବେଳେ ମାଙ୍କର ଗର୍ଭ ଭିତରେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ମାତ୍ରକେ ଇ ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହଁ, 8 ଦିନ ପଡିଲା।
8 ଦିନ ପୁରଲା ମାତ୍ରକେ 8 ଦିନ ଠାନୁ 7 ମାସ ଯାଏଁ ଗଣି ନେବ ବୋଲେ ଆମର ଇ ସାରା ଶରୀରଟା ନିର୍ମାଣ ହେଇଯାଏସି।
ହଁ, କେନ୍ତା ଏଟା କେନ୍ତା ବତରେ ହଉଛେ?
ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷ ଜନ୍ମ ତିଆରି କଲେ, ସର୍ବପ୍ରଥମେ ଆମର ଇ ଶରୀର ତିଆରି କଲେ ଯେ କେନ୍ ଜିନିଷଟାକେ ପହଲା ବନେଇଥିଲେ ଜାଣିଛ?
ହଁ, କଲେ। ଏ ମାଇନର ତେନର ସେଣ୍ଟର ନ ଅଛେ ଯେ ପହଲା ବଣକି ବନିଥିବା କେବେ।
ଭାଗ ଗୋ ପିଲା। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ଗୁଣ।
ସର୍ବପ୍ରଥମେ ବ୍ରହ୍ମଦେବ ଇ ଆମର ମଣିଷ ଜନ୍ମର ତିଆରି କଲେ ଯେ ଇ ତାଲୁକାକେ ନିର୍ମାଣ କରିଥିଲେ।
ହଁ, କଲେ ଗୋ।
ଏ ମାଇ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ମାନ।
ଆଗ 18 ଦିନରେ ଗୋ ଇ କପାଳ ହେଲା, ଆଗ 27 ଦିନ ଗୋ ଇ କଣ୍ଠ ହୋଇଲା, ଆଗ 36 ଦିନରେ ଇ ମୁଖ ନିର୍ମାଣ, ଇ ଶରୀର ନିର୍ମାଣ କହୁଛି ଶୁଣ
ହେଲା। ମୁଖ ନିର୍ମାଣ।
ହଁ,
ଗେଲେଇଲୋ ନନୀରେ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ। ନନୀଲା ଆଗ 45 ଦିନ ଇ ନାଶା ହଇଲା।
ଏ
ଏ ମାଇ ନାଂସା ଫେଲା।
ଗର୍ଭ ଭିତରେ ନାଂସା ଥିବା ନାଂସା ହେବା
ଏଟା ତ 45 ଦିନେ ନାଂସା ଫେଲା।
ନାଂସା ନେଇ କହିବାର ଗୋ। 45 ବେଲେ 1 ମାସ 15 ଦିନ କେ 45 ଦିନ କୁହାଯାଏସି। ତ ମାଙ୍କର ଗର୍ଭରେ ଯେତେବେଳେ ଛୁଆକେ 45 ଦିନ ହେଇଯାଏସି ବୋଇଲେ ଆମର ଇ ଦୁଇଟା ନାସା, ନାସା ବୋଇଲେ ନାକକେ ନାସା କହେସନ୍, ଇ
ନାସ ନାକ।
ଓ।
ନାସାଟା ବନେଇଥିସି।
ହଁ,
ଆଗ 45 ଦିନ ଇ ନାସା ହଇଲା, ଆଗ 54 ଦିନରେ ଇ କର୍ଣ୍ଣ ହଇଲା, ଆଗ 62 ଦିନରେ ଗୋ ଇ ଚକ୍ଷୁ ହଇଲା।
ହଇଲା। ହଇଲା। ହଇଲା।
ଏ ମାଇ, ଚକୁ ବୋଇଲେ ବି ନେ ହୁଏ।
ହଁ
ପିଆଜ କଟା ଚଖୁ ସେ ହେଲା କି ବୋକା ପୂଜା ଚଖୁ ସେ ହେଲା କି?
ହଁ, ଚକ୍ଷୁ ନି ବୋଲବା, ଚକ୍ଷୁ ନି କହବାର, ଚକ୍ଷୁ କହୁଛେ। ଚକ୍ଷୁ ବୋଲନ୍ତେ ଆମର ନୟନ।
ନୟନ ବେଲେ ଆଖି।
ହଁ, ଇ ଆଖିଟା 62 ଦିନରେ ବନିଥାଏ। ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା, ଏ ମା 72 ଦିନରେ ଗଇ ହୃଦୟ କଳା, ଆଗ ନାଭି 81 ଦିନେ ହୋଇଲା, ଏ ମା 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ହଇଲା। କଲା। ହଇଲା। ହେଲା।
ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ
ସାଲାପ ଦେଲା ନା?
ନାଇଁ, ଖାଲି ସିଟ୍ ବସାବାର ଅଛି।
ନାଇଁ ନାଇଁ, ଆମେ କଲି ଯୁଗରେ ଯେନ୍ତା ଘରଟେ ବନାଲେ ଆନା ଜାନା କରିବା ପାଇଁ ବାଟ ଦୁଆର ଝରକା ନାଇଁ ବନାସୁଁ।
ହଁ, ହଇ ଗୋ।
ଭଗବାନ ବ୍ରହ୍ମା ଯେତେବେଳେ ମଣିଷ ଜନ୍ମ ବନାଲେ, ଇ
ହଁ ହଁ,
ବନାଲେ।
ଶରୀର ମଧ୍ୟରେ ସେନ୍ତା 13ଟା କଣା ଛାଣି ଦେଇଛନ୍।
13ଟା କଣା।
ହଁ ଲୋ ବନେ,
ମା ଗୋ।
ଏ ଭାଇ, ମାନେ ଶରୀର 13ଟା କଣା।
ହଁ 13ଟା କଣା।
ଓଏ ଗୋ, କେତେବେଳେ ଚାଲତେ ଚାଲତେ ଝଟଲେ ହେଇଗଲେ, କଟା ଗୋଟେ କଚକି ହେଲେ ଖୁନ ବାହାରି ଯାଉଛି।
ହୁଁ,
ଆରେ ମାନର ଶରୀରରେ 13ଟା କଣା ଅଛି ବେଲେ ଏ ଖୁନ କେନ୍ତା ଗଦେଇ ନି ହେବା?
ଯାହା କହେମ ବାବୁ ପୁରାଣର କଥା କହେମ। ଆଜ୍ଞା ପଚରାଲେ ବୋଲି ଗୋସ୍ୱାମୀ ମୁଇଁ କଥା ବୁଝେଇ କରି କହିଦଉଛେ। ତମେ ପୁରାଣ ସହିତ ପ୍ରମାଣ ଦେଇକରି ମୁଇଁ ସଭା ମଧ୍ୟରେ ସେ କଣା ମାନକେ ଦେଖେଇଦେବି।
ହଁ, ଦେଖା ତ।
ଏ ଚାଲ, ତୋର ତି କଣା ଦେଖମୁ, ଚାଲ।
ହୁଁ,
ତୋକେ ଲାଜ ନି
ଇନ ତମେ ଶୁଣୁଥ ଆଉ ମୁଇଁ ନନୀକେ କହିଦଉଛି।
ହଁ।
ଶରୀର ମଧ୍ୟରେ ଆମର ଦୁଇଟା ଆଖି।
ଦୁଇ ହେଲା।
ଦୁଇଟା ଆଖି ଦୁଇଟା ହେଲା।
ହଁ।
କାନ ଦୁଇଟା।
ଚାର ହେଲା।
ନାକ।
ଛଅ।
ଦୁଇଟା ସ୍ତନ।
ଆଠ।
ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ।
10।
ଶରୀର ମଧ୍ୟରେ ଲୋମରେ ଗୋଟେ କଣା ରହସି।
11।
ଆର ବୁଆର ଦିନେ ଦେଖ ଗାଁ ଲୋକ ଇ ଲୁମନେ କଣା ଅଛି କେନ ଇ ଭିତରେ କେନ୍ତା କଣା ଥିବା ବେଲେ।
ଇହାଦେ ଦେଖ, ଶୀତ ଋତୁ ପଲେଇ ଯିବା, ତାପରେ ଖରା ଋତୁ ଆସିବା।
ଆସୁଛେ।
ଖରା ଋତୁ ଆସିଲା ପରେ ଆମେ ଯେନ୍ତା ପ୍ରୋଗ୍ରାମ କର୍ମା ବେଲେ ଆମର ଶରୀର ଦେହ ସାରା ଝାଲ ପାଣିଆ ଅଂଶଟା ବାହାରବା।
ଏନେ ବି ପଙ୍କା
ହେ ପାଣି ଅଂଶଟା କେନୁ ବାହାରସି?
ଏ ମାଇ ଭିତରେ ଛୋଟ ଛୋଟ ପାଇପ ମନେ ଲାଗିছে ଯେ।
ଏଇଟା ଶିରା ପ୍ରଶିରା ବାବୁ, ଆର୍ ଯେନ୍ଟା ଲୋମରେ କଣା ରହୁଛି ସେଥିନୁ ପାଣି ବାହାରସି। 11ଟା କଣା ହେଲା।
ହଁ।
ଆମର ତୁଣ୍ଡ ଗୋଟେ।
12 ହେଲା।
ତାଲୁକାରେ ଗୋଟେ କଣା ରହେସି।
13 ହେଲା।
ଏନ୍ତା କରି ଶରୀର ମଧ୍ୟରେ 13ଟା କଣା ଭଗବାନ ବ୍ରହ୍ମଦେବ ଛାଣି ଦେଇଛନ୍।
ଛାଡ଼ି ଦେଇଛନ୍।
ଇ ଚାଲୁ ନା ଫେର କଣା ଅଛି।
ହେଥିଲାଗି ଛୁଆ ଜନ୍ମ ହେଲା ପରେ ତାଲୁ ନେଇ ଜୁରି ଥାଏ, ଲବ ଲବ ଘିଚୁଥିସି।
ଏ ମୋର ଚାଲୁ ଜୁରଲା ନା କେ ଦେଖି ଦେଖ।
ତୁଇ ତ ବୁଢା ହେଲୁ ନା ରେ ଗାଡ ସାଲା।
ଆଗଇ 90 ଦିନରେ ଗୁହ ଦ୍ୱାର ହେଲା। ଏ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଶୁଣରେ ନବ ଛଇଲା, ହେଲେ ଶୁଣରେ ନବ ଛଇଲା।
ମୋର ନଣଦେ
ए साजन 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 तेरे साजन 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 तुझे दुल्हन सजाऊं।
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ ସୁଆ।
क्या बोलतू?
तेरी दुल्हन सजाऊंगी, तुझे अपना बनाऊंगी।
ए वादा किया वादा जो भी वादा किया वादा जो भी मैं तो वादा निभाऊंगा तेरी दुल्हन झिलमिल सी।
बोले रे मेरे बलैया। ନନିଲ, ଇ ମଣିଷ ଜନ୍ମ ତିଆରି କଥା, ଶରୀରର ଅଧା କଥା ତମକୁ ବୁଝେଇ କରି କହିଲି, ଆଉ ଅଧା କଥା ତମକୁ ବୁଝେଇ କରି କହମା।
ହୟ ଗୋ। କହ ଗୋ।
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ଗଇ ହେଲା ଅଙ୍ଗୁଲି, ଏମା 310 ଦିନେ ହେଲା କେନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ।
ହଇଲା ପାଦ, ହେଲା ଅଙ୍ଗୁଲି।
ଏମା ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ଗୀତ ଗାଇଲେ ପୁରାଣ ଭେଟାବ, ମାଛ ମାରି ଗଲେ ଉଢ଼ା ଦେଖାବ।
ହଁ। ଦେଖାବ।
ଅବିଶ୍ୱାସ ଯଦି ଅଛି ବେଲେ ଅମୂଲ୍ୟ ରତ୍ନ ନିଧି ପୁରାଣରେ ପ୍ରମାଣ ମଧ୍ୟ ଅଛି।
ହଁ। ଅଛେ ଗୋ।
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇଲୋ।
କାଣା?
ପହିଲା ଆମେ ଗୁରୁ ବନ୍ଦନା ଟିକେ କରିଦେମା, ତାପରେ ଯାଇକରି ଆଗକୁ ଯିମା।
ହଁ। ହୟ ଗୋ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ହଁ ହଁ। ହାଟ।
ବିନ ପଇସାରେ ଯଦି ବଜାରକେ ଯିବ, ସମସ୍ତଙ୍କର ଆଗେ ତମେ ହିନିସ୍ତା ହେବ।
ଯିବ, ହେବ।
ଗୁରୁ ନ କଲେ ହେ ଅର୍ଜୁନ,
ଅର୍ଜୁନ।
କାହୁଁ ମିଳିବ ବ୍ରହ୍ମ। ତ ଆମେ ଗୁରୁ ବନ୍ଦନା ଟିକେ ପହିଲା କରି କରେ। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା, ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ଫକୀର ବୋଲିଣ ଗୁରୁ ମୋହର ଗୋ ଜିନ୍ଦା ଗୁରା ତାକର ଘର।
ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ଦାଗୁଡ଼ା ତାଙ୍କର ଘର। ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତାର। ଏ ଢୋଲିଆ ପିଲା, ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ।
କାଗେ ହଁ
ନାୟକ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଆର୍ ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ହଇ ଗୋ। ନୟାପାରା।
ତ ଏଇଟା ତ ଗଲା ମୋର ଗୁରୁ ନା ଗା।
ଏ ମା, ଗୁରୁଟା ଗଲା ବେଲେ ଇହାଦେ ତିତେରଟା ଆସୁ।
ତିତେର ବେଲେ କିଏ?
ବୋଲେ ତମର ଗୁରୁଟା ଗଲା ବେଲେ ତିତେର।
ହେ ମୁଇଁ ଗୁରୁ ଚେରେ ଖତରେ କହିଲି କି ବୋଇଲେ ଗୁରୁ ନା ଗା କହିଦେଲି।
ହଏ। ଓ ଗୁରୁଟା ଗଲା ବେଲେ ଇହାଦେ ତମ ନିଜରଟା କହ ଗୋ।
ମୋରଟା ବି ଶୁଣବା।
ହଁ।
କି ମାମୁ ଗୋ,
ହଏ ହଏ।
ହି ତୁମେ ବଡ଼ା ହଡ଼ବଡ଼ିଆଟା, ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଟା। ହି ମାମୁ ଗୋ, ହି ପିଲା ତୁମେ ବଡ଼ା ହଡ଼ବଡ଼ିଆଟା। ହି ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଟା, ପାସ୍କେ ଆସି କହୁଥିସ କହ ତୁମ ନାଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ନନି ହୋ, ତମେ ବଡ଼ା ମଲମଲିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଇ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ହେ ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ବାବୁ ଗୋ, ଆବାଜ କେନ୍ତା ବାହାରିଛି? ଏ ପିଲା ଶୁଣୁଛ କି ନାଇଁ?
ଓ କଲିପୁତା ଶୁଣୁଛେ ପୋ।
ଏ ରମାକାନ୍ତ ବଲି ନାଟା ମୋହର, ହେ ମାମୁ କେଡ଼େ ସୁନ୍ଦର। আমার ଘରର ମୁଇଁ ସବକର ଗେଲା ପୁଅ, ହେ ମତେ କରସନ ଆଦର। ମୋର ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେ ନେମି ତମକୁ, ହେ ପାଖେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଇ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା।
କୈଳାସ, କୈଳାସ ତ ମିସ୍ତ୍ରୀ ହେ? କରଲା ଗାଁର ମିସ୍ତ୍ରୀ ଏବଂ କୈଳାସ ସେନାପତି ସମ୍ମାନ ସହିତ
ସୁଇଚ ଅଫ୍ କରଲା ଗାଁ ସୁଇଚ ଅଫ୍।
ସମ୍ମାନ ସହିତ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହେବ, ଆନନ୍ଦେ ସାଗରେ କବାର, ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୁଏ କବାର, ଆଉ ପ୍ରେମ ସେ କବାର।